ସର୍ବପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ରତ୍ନଭଣ୍ଡାର ଯାଞ୍ଚ କମିଟିରେ ସେ ମୋତେ ଜଣେ ସଦସ୍ୟ ଭାବେ ଗ୍ରହଣ କରିଛନ୍ତି। ତତ୍ପରେ କାଲି ଗୋଟାଏ ତାର ମିଟିଂ, ପ୍ରଥମ ବୈଠକ ବୋଧେ ହେବ ଜଷ୍ଟିସ୍ ରଥଙ୍କର ଅଧ୍ୟକ୍ଷତାରେ। ଏ ବିଷୟରେ ଆମେ କ'ଣ କ'ଣ ମାର୍ଗ ନିର୍ଣ୍ଣୟ କରିବାକୁ ହେବ, କେମିତି ସବୁ ହେବ, ସେ ବିଷୟରେ କାଲି ସ୍ଥିରୀକୃତ କରାଯିବ। ତେବେ ମୋର ଯାହା ବିଶ୍ୱାସ, ପ୍ରଥମେ ଏସବୁ ଆଗ ଦେଖାଯିବ ତାର ସ୍ଥିତି କେମିତି ଅଛି, ସବୁ ବିଭିନ୍ନ ଅର୍ଣ୍ଣାମେଣ୍ଟ ବା ବିଭିନ୍ନ ରତ୍ନର ତାର ସ୍ଥିତି କେମିତି ଅଛି, ରତ୍ନ ଭଣ୍ଡାରର ସ୍ଥିତି କେମିତି ଅଛି, ଏସବୁ ବିଷୟରେ ଆଗ ଯାଞ୍ଚ ପଡ଼ତାଳ କରାଗଲା ପରେ ତାପରେ ୟାର ଯେଉଁ ମୋଡାଲିଟି ବା ୟାର ଯେଉଁ ନିର୍ଣ୍ଣୟ କେମିତି କେମିତି ସବୁ କ'ଣ କାର୍ଯ୍ୟ ଗଣାଯିବ, ରଖାଯିବ କେଉଁଠି, କେତେ ଦିନ ଲାଗିବ, ଏସବୁ ବିଷୟରେ କାଲି ଆଲୋଚନା ପରେ ଏହାର ନୀତି ନିର୍ଦ୍ଧାରଣ କରାଯିବ।
ନାଇଁ, କ'ଣ ମାନେ ଆପଣ ମନରେ କ'ଣ ରଖିଛନ୍ତି, ପ୍ରସ୍ତାବ କ'ଣ ଦେବେ?
ପ୍ରଥମ ମୋ ମନରେ ଅଛି ପ୍ରଥମ
ଯୋଉ ଚାବି ହଜିଗଲା, ସେଇ ଚାବିରେ ସେଇ ଚାବି ଖୋଲାଯିବ,
ସେ ଚାବିଟା ପ୍ରକୃତରେ ବାସ୍ତବରେ ଡୁପ୍ଲିକେଟ୍ ଚାବି କି ନାହିଁ, ତାକୁ ଗୋଟେ ଲୋକ ଚକ୍ଷୁରୁ ବୁଲେଇବା ପାଇଁ ଏଭଳିଆ ପ୍ରଚାର କରାଯାଇଛି କି ସେଇଟା ଆଗ ଦେଖାଯିବ। ପ୍ରକୃତରେ ଯଦି ଖୋଲିଗଲା ତ ଭଲ କଥା, ନାଇଁ ତ ନାହିଁ ସେ ୟା ପରେ କ'ଣ କରାଯିବ, ବୋଧେ ନୂତନ ଚାବି କେଉଁଠୁ ଅଣାଯିବ କି କେମିତି କ'ଣ କରାଯିବ, ତାପରେ ନିର୍ଦ୍ଧାରଣ କରାଯିବ। ଏଇଟା ପ୍ରକୃତରେ ସେଇଟା ଡୁପ୍ଲିକେଟ୍ ଚାବି ନା ନାହିଁ ସେ ବିଷୟରେ ଆଗ ଦେଖାଯିବ। ସେଇଟା କୁହାଗଲା ସେ ଲୋକଙ୍କୁ ଆଖି ଆଗରୁ ତାଙ୍କର ଯେଉଁ ଏଇଟାକୁ ବାହାର କରିବା ପାଇଁ ସେ ବୋଧେ ଗୋଟେ ଏମିତି ଗୋଟେ ଡିସିସନ୍ ନିଆଯାଇଛି। ସେ ଚାବି ଆଣିଲା ପରେ, ଖୋଲା ହେଲା ପରେ ଯାଇ ଯାହା କିଛି ଆମେ ଜଣାଯିବ। ଭାବୁଛି ଏମିତି ହେବ ବୋଲି ମୋର ଆଶା।
ସେ କାଲି ସେ ଚାବିକି ଟ୍ରେଜେରୀରୁ ଅଣାଯିବ କାଲି ବୈଠକ ସମୟରେ?
ନିଶ୍ଚିତ ନାଇଁ, କାଲି ତ ନିଶ୍ଚୟ ଅଣାଯିବ, ନହେଲେ ଖୋଲାଯିବ କେମିତି ଭିତରଟା?
ହଁ,
ଯେହେତୁ
ଆପଣ ଭାବୁଛନ୍ତି କେଉଁ ସମୟ ଉପଯୁକ୍ତ ସମୟ?
ନାଇଁ, କାଲି ସେ ଚାବିଟି ଅଣାଯିବ।
କାଲି ତ ନଗଲେ ହେବ କେମିତି, ଖୋଲାଯିବ କେମିତି? ସେ ଚାବିଟା ଯେହେତୁ କୁହାଯାଉଛି ଦ୍ୱିତୀୟ ରତ୍ନଭଣ୍ଡାର ଚାବି ରହିଛି, ଟ୍ରେଜେରୀ ଭିତରେ ରହିଛି, ସେଟା ଅଣାଯିବା କଥା ସ୍ୱାଭାବିକ। ନ ଆଣିଲେ ଖୋଲାଯିବ କେମିତି? ତେଣୁ ନିଶ୍ଚିତ ଭାବେ ଖୋଲାଯିବ, ଅଣାଯିବ, ଆଉ ତାପରେ ଆମ ନୀତି ନିର୍ଦ୍ଧାରଣ କରାଯିବ କେମିତି କ'ଣ ଆମେ ତାକୁ ଯାଞ୍ଚ କରିବା, କେଉଁ କ'ଣ କ'ଣ ମୋଡାଲିଟିସ୍ ଠିକ୍ ହେବ, ସମସ୍ତ ଆଲୋଚନା ପରେ ଏଟାକୁ ପୁରା ସ୍ଥିର କରାଯିବ।
ଆଉ କେତେବେଳେ କେବେ ଖୋଲାଯିବ?
ସେ ଖୋଲାଯିବ କାଲି ତ ନୋଟିସ୍ ଆସିନି, ତେବେ ଭାବୁଛି ସେଟା ଆସିଲା ପରେ ଜଣାପଡ଼ିବ, ତାର ସମୟ ନିର୍ଦ୍ଧାରଣ କରାଯିବ, କେଉଁ ସମୟରେ ଖୋଲାଯିବ ଆଉ କେଉଁ ଜାଗାରେ ଖୋଲାଯିବ, କେଉଁ ଜାଗାରେ ବୈଠକ ହେବ, ହେଲା ପରେ ତାର ଆମେ ଖୋଲିବା ବ୍ୟବସ୍ଥା କରାଯିବ।
ନାଇଁ, ରଥଯାତ୍ରାଟା ଉପଯୁକ୍ତ ସମୟ?
ରଥଯାତ୍ରା ଯଥେଷ୍ଟ ନୁହେଁ, କାରଣ ରଥଯାତ୍ରା ମୋଟେ ଦେଖନ୍ତୁ ଯେତେ ସ୍ୱଳ୍ପ ସମୟ ଭିତରେ ଏଇଟା ଏତେ କରିବା ସମ୍ଭବ ନୁହେଁ।
ହଁ,
ଏଇଟା ନିଶ୍ଚିତ ଭାବେ ଆହୁରି ସମୟ ଲାଗିବ, କାରଣ ଯେତେ ପରିମାଣରେ ଅଳଙ୍କାର ରହିଛି, ରତ୍ନ ଅଳଙ୍କାର ରହିଛି, ତାକୁ କାଢ଼ି ତାକୁ ବାଛି ତାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ତାକୁ ଯାଞ୍ଚ କରିବା ସମୟ ସାପେକ୍ଷ, କେବେ ଏତେ ଶୀଘ୍ର ହେଇପାରିବନି।
ନାଇଁ, ତାକୁ ଗୋଟେ ଜାଗାରେ ଆଗ ସୁରକ୍ଷିତ ଭାବେ ରଖି ସେରି ମରାମତି ଆଗ କରାଯିବ।
ହଁ, ନିଶ୍ଚିତ କର, ନହେଲେ କେମିତି ହେବ? ଆଗ ଦେଖାଯାଇକରି କ'ଣ ତାର ସ୍ଥିତି କେମିତି ଅଛି, ସ୍ଥିତି ପରୀକ୍ଷା କଲା ପରେ ଯେଉଁଟାକ ଅତି ଖରାପ ହେଇଯାଇଛି ତାକୁ ନିଶ୍ଚିତ ଭାବେ ମରାମତି କରାଯିବ, ଗୋଟେ ସୁରକ୍ଷିତ ସ୍ଥାନରେ ରଖାଯିବ। ଏଇ ଯେଉଁ ସ୍ଥାନରେ ରଖାଯିବ, ଏଇ ଯେଉଁ ଯାଞ୍ଚ କରାଯିବ, ଏଥିପାଇଁ ନିଶ୍ଚିତ ଭାବେ ସମୟ ଲାଗିବ। ଏତେ ରଥଯାତ୍ରା ଯେଉଁ ସମୟ, ସେ ସମୟ ଭିତରେ ହେଇନପାରେ, ଆଉ ଅନ୍ୟ ଦୀର୍ଘ ସମୟ ଲାଗିବ। ସେ ସମୟରେ କାଲି ବୈଠକ ବସିଲା ପରେ ଆମମାନେ ସ୍ଥିର କରିବୁ ଯେ କେମିତି କ'ଣ କରାଯିବ, କେତେ ଦିନ ଲାଗିବ, କେଉଁଠି ରଖାଯିବ, ସବୁ ଡିଟେଲ୍ସ ଆମେ ଡିସ୍କସନ୍ କଲା ପରେ କୁହାଯିବ।
ସେ ଯୋଉ ପୂର୍ବରୁ ଯୋଉ ମେଳକ କରାଯିବ,
ସେ ଲିଷ୍ଟ ଅନୁସାରେ ତ କରାଯିବ ନା, ନହେଲେ କେମିତି ଜଣାଯିବ କ'ଣ ଥିଲା? ସେ ଲିଷ୍ଟ ଆଣିବେ, ତାକୁ ଟାଲି କରିବେ, ବର୍ତ୍ତମାନ ଯାହା ବାହାରିଲା ଟାଲି କରିକିରି କ'ଣଟା ମିସିଂ ହେଇଛି, କେଉଁଟା ଠିକ୍ ଅଛି, ସେ ବିଷୟରେ ତ ନିଶ୍ଚିତ ଭାବେ ମେଳ ନ କଲେ କେମିତି ପୂର୍ବ ତାଲିକା ତ ନିଶ୍ଚୟ ଆସିବ ନା।